ଆଜି ନୂଆଗାଁ ବ୍ଲକ ଜନେଙ୍ଗା ଗ୍ରାମରେ କନ୍ଧ ଗୌଡ଼ ସମାଜର ନିର୍ବାଚନୀ ସାଧାରଣ ସଭା ହୋଇଥିଲା। ଏଠାରେ ସର୍ବସମ୍ମତିରେ ସଭାପତି ପ୍ରେମା ମାଝୀ, କାର୍ଯ୍ୟକାରୀ ସଭାପତି ଦେବେଶ୍ୱର ମାଝୀ, ଉପସଭାପତି ପ୍ରଦୀପ ନାୟକ, ସାଧାରଣ ସମ୍ପାଦକ ବିଭୀଷଣ ମାଝୀ, ସଂଗଠନ ସମ୍ପାଦକ ସୁଶାନ୍ତ ମାଝୀ, ସହ ସମ୍ପାଦକ କ୍ଷେତ୍ରବାସୀ ବେହେରା, କୋଷାଧ୍ୟକ୍ଷ ନନ୍ଦକିଶୋର ବେହେରା ନିର୍ବାଚିତ ହୋଇଛନ୍ତି। ସମାଜସେବୀ ଓ ବରିଷ୍ଠ ଆଇନଜୀବୀ ସତ୍ୟନାରାୟଣ ବେହେରାଙ୍କୁ ଆଇନ ପରାମର୍ଶଦାତା ଭାବେ କନ୍ଧ ଗୌଡ଼ ସମାଜର ମହିଳାମାନେ ଭବ୍ୟ ସମ୍ବର୍ଦ୍ଧନା କରି ପାଛୋଟି ନେଇଥିଲେ। ଆଇନଜୀବୀ ସତ୍ୟନାରାୟଣ ବେହେରା ଆଦିବାସୀ ଲୋକଙ୍କର ଆଇନ ସମ୍ପର୍କରେ ସଚେତନ କରିବା ପାଇଁ ଆଇନଜୀବୀ ସତ୍ୟନାରାୟଣ ବେହେରା ଆଦିବାସୀ ଲୋକମାନଙ୍କୁ ଆଇନ ବିଷୟରେ ସଚେତନ କରାଇଥିଲେ।
ଏଇଟାକୁ ସଭା କୁହାଯିବନି, ଏଇଟା ନିଜର କାମ ବା କର୍ତ୍ତବ୍ୟ ବୋଲି
ଶେଷରେ ନବନିର୍ବାଚିତ ବ୍ୟକ୍ତିମାନେ ଗ୍ରାମରେ ଥିବା ଶିବ ମନ୍ଦିରକୁ ଯାଇ ସମସ୍ତେ ମିଳିମିଶି ଜାତି ପାଇଁ, ସମାଜ ପାଇଁ ସେବା କରିବେ ବୋଲି ଶପଥ ପାଠ କରିଥିଲେ।
ମୋ ମତରେ ମୁଁ ଭାବିବି। ଗତଥର ଆପଣମାନେ ମୋତେ ସୁଯୋଗ ଦେଇଥିଲେ, ଡାକିଥିଲେ। ଗତଥର କିଛି କଥା ମୁଁ ଆପଣମାନଙ୍କ ଠାରେ ରଖିଥିଲି। ଶିକ୍ଷା କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ସଚେତନ ମାନେ ଯେହେତୁ ନିଜେ ନିଜକୁ ବହୁତ ଦିନ ହେଲା ଅବହେଳିତ ମନେକରି ନିଜର ଜାତିକୁ ସଂଗଠିତ କରିବା ପାଇଁ ଏ ଖରାରେ ଦୀର୍ଘ 2 ଦିନ ହେଲା କାଲିଠୁ ଆସି ଆଜି ସଭାକୁ ସାଫଲ୍ୟମଣ୍ଡିତ କରୁଛନ୍ତି ଏବଂ ନିଜର ଜାତି ପାଇଁ ଚିନ୍ତା କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ସାଦରେ ପ୍ରଣାମ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ବିଶେଷ କରି ଆଜି ଯେଉଁ ଆପଣମାନେ ବସିଛନ୍ତି, ଏଇଟା ସଭା ନୁହଁ। ସତ୍ୟନାରାୟଣ ବେହେରା, ଆଇନଜୀବୀ, ଏଇ କନ୍ଧଗୌଡ଼ ସମାଜର ଉପଦେଷ୍ଟା। ଆଜି କନ୍ଧଗୌଡ଼ ସମାଜର ଯେଉଁ ବୈଠକ ତାଙ୍କର କରିଛନ୍ତି, ସାଧାରଣ ବୈଠକ ଏବଂ କମିଟି ଗଠନ କରିଛନ୍ତି, ତାଙ୍କର ଉଦ୍ଦେଶ୍ୟ ହେଲା ଯେ ଗୋଟିଏ ବାପର ତିନିଟା ପୁଅ ଅଛନ୍ତି, ଜଣେ କନ୍ଧଗୌଡ଼ ହେଇଛି, ଆଉ ଜଣେ ତଅଁଳା ଗୌଡ଼ ହେଇଛି, ଆଉ ଜଣେ ଗୌଡ଼ ହେଇଛି। ତେଣୁ ଏଇପରି ଯେଉଁ ଭୁଲ ହେଇଛି ତାଙ୍କର ROR, ୟାକୁ କରେକ୍ସନ କରିବେ ସେମାନେ, ସେଥିପାଇଁ ସରକାରଙ୍କ ନିକଟରେ ଦାବି କରିବେ। ଏବଂ ତାଙ୍କର ମୌଳିକ ସମସ୍ୟା ଆଜି ପର୍ଯ୍ୟନ୍ତ ସରକାର ଯେତେବେଳେ ଶୁଣୁନାହାନ୍ତି, ଶିକ୍ଷା କ୍ଷେତ୍ରରେ ଅନ୍ୟାନ୍ୟ କ୍ଷେତ୍ରରେ ତାଙ୍କର ଉନ୍ନତି ପାଇଁ ଚିନ୍ତା କରୁନାହାନ୍ତି। ତେଣୁ କନ୍ଧମାଳ ଜିଲ୍ଲାର 40,000 ସଂଖ୍ୟା ଥିଲେ ମଧ୍ୟ ଯେଉଁ ଅଣଦେଖା କରିଛନ୍ତି ତାଙ୍କର ଜାତିକୁ, ସେଥିପାଇଁ ସେମାନେ ନିଜର ଦାବିକୁ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଆଜି କମିଟି ଗଠନ କରିଛନ୍ତି ସେମାନେ ଏବଂ ଏଇଟା ସରକାରଙ୍କୁ ଜଣାଇବେ।
ମୋ ନାଁ ପ୍ରେମାନନ୍ଦ ମାଝୀ, ମୋ ଘର ମଣିପଦର। 7 ଗୋଟି ବ୍ଲକର ଆମର କନ୍ଧଗୌଡ଼ ସମ୍ପ୍ରଦାୟର ମୁଁ ଗୋଟେ ସଭାପତି ରୂପେ ଚୟନ ହେଇକି କାର୍ଯ୍ୟଟା କରିଆସୁଛି। ଆମର ସଭାପତି ହେଲା ପରେ ଆମର କନ୍ଧଗୌଡ଼ମାନଙ୍କର ମୂଳ ଲକ୍ଷ୍ୟ ଅଛି, ଯେହେତୁ ଭାରତବର୍ଷ ସ୍ୱାଧୀନ ପାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କନ୍ଧଗୌଡ଼ ସମ୍ପ୍ରଦାୟର କୌଣସି ପ୍ରକାର ଆଦିବାସୀର ମାନ୍ୟତା ପାଇପାରୁନାହୁଁ। ଯେ କି ଜନଜାତିର ଆମେ ସମ୍ପ୍ରଦାୟର ଲୋକ, ଆଦିବାସୀର ମାନ୍ୟତା ସରକାର ଘୋଷଣା କରିଥିଲେ ସୁଦ୍ଧା ସରକାର କ୍ଷେତ୍ରରେ ପଟ୍ଟା, ଜମିଭୂମି ପଟ୍ଟା ରେକର୍ଡ଼ରେ କନ୍ଧଗୌଡ଼ ଲେଖା ହେବା ଜାଗାରେ ଜାତି ଗୌଡ଼ ଏବଂ ତହଲା ଗୌଡ଼ ଲେଖାଯାଇଛି, ଯାହାଫଳରେ କି ଆମ ଲୋକମାନେ ପାଠ ପଢ଼ିବା, ମେନ୍ ତ ଶିକ୍ଷାର ବ୍ୟବସ୍ଥା, ଚାକିରି କ୍ଷେତ୍ରରେ ବିଭିନ୍ନ ସରକାରୀ ଜାଗାରେ ସୁବିଧା ଅସୁବିଧାରେ ବହୁତ ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ତେଣୁ ଆଜି ମୋର ଜାତି ସମାଜକୁ ସଂଗଠନ କରି ଦୀର୍ଘ ତ ଆମର ସ୍ୱାଧୀନ ପାଇଲା ପରେ ମଧ୍ୟ କିଛି ନ କନ୍ଧମାଳ ଜିଲ୍ଲାର 40,000 ସଦସ୍ୟ ଆମ ଲୋକମାନେ, ଜନଜାତିର ଲୋକମାନେ, କନ୍ଧଗୌଡ଼ ସମ୍ପ୍ରଦାୟ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଇକି ଆସନ୍ତି। ତେଣୁ ଆଜି ଜାତିସଂଘର ଏକତାକୁ ବଜାୟ ରଖି ସରକାରଙ୍କ ପାଖରେ ଦାବି ରଖିବା ପାଇଁ ମୂଳ ଉପସ୍ଥାପନା କରିବା ପାଇଁ ଆଜି ସଂଗଠନର ବ୍ୟବସ୍ଥା କରାଯାଇଛି।
ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ।